ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟିଆନ ନମସ୍କାର ଏବଂ ଗୁଡ୍ ମର୍ଣ୍ଣିଂ। ଆଜି ଦିନ ପରମେଶ୍ୱରଙ୍କ ଦାନ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଅଛି। ପ୍ରତିଦିନ ପ୍ରଭାତରେ ଉଠି ଈଶ୍ୱରଙ୍କ ପ୍ରତିଜ୍ଞାଜନକ ବାକ୍ୟ ଆମେ ପଠନ କରିବା ଦ୍ୱାରା ଆମେ ପ୍ରଭୁଙ୍କ ସେଇ ମହତ୍ ଯୋଜନା, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣି ପ୍ରଭୁଙ୍କର ଗୌରବାର୍ଥେ ଆମେ ଆଗେଇ ବଢ଼ିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ପ୍ରତ୍ୟେକଙ୍କ ପ୍ରତି ମଙ୍ଗଳ ଯୋଜନା କରିଅଛନ୍ତି, ଏହା ଆମେ ଭୁଲିବାକୁ ହେବ ନାହିଁ। ପରମେଶ୍ୱରଙ୍କର ପ୍ଲାନ୍ସ ଆମମାନଙ୍କ ପ୍ରତି ଉତ୍ତମ ଏବଂ ମଙ୍ଗଳ ହିଁ କରେ। ପ୍ରଭୁଙ୍କର ଯୋଜନା ଆମମାନଙ୍କ ପ୍ରତି ମଙ୍ଗଳଦାୟକ ଅଟେ। ଏହା ଆମେ ସ୍ମରଣରେ ରଖି ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କର ଗୌରବ କରିବାର ଅଛି। ଆମମାନେ ବିଶ୍ୱାସ କରିଥିବା ପରମେଶ୍ୱର ସେ ମଙ୍ଗଳ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଭକ୍ତ କହୁଅଛନ୍ତି ତ, ଏ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ସଦାପ୍ରଭୁ କରିଥିବା ମଙ୍ଗଳଦାନ ସବୁ ପାସୋର ନାହିଁ ବୋଲି। ହଁ, ସେ ମଙ୍ଗଳ ଦାନ ଦେବା ପରମେଶ୍ୱର, ମଙ୍ଗଳ କାର୍ଯ୍ୟ କରିବା ପରମେଶ୍ୱର, ଆଶିଷକର୍ତ୍ତା ପରମେଶ୍ୱର, ସେ ବ୍ଲେସିଂ ଦେବା ପରମେଶ୍ୱର ଅଟନ୍ତି, ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ଆଜି ଅପେକ୍ଷା କରୁଅଛନ୍ତି କି ପ୍ରଭୁଙ୍କ ବ୍ଲେସିଂ ପାଇଁ? ଆଜି ଅପେକ୍ଷା କରୁଅଛନ୍ତି କି ବ୍ରେକ୍ ଥ୍ରୁ ପାଇଁ? ଆଜି ଅପେକ୍ଷା କରୁଅଛନ୍ତି କି ପ୍ରଭୁଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରିବି ବୋଲି? ଆଜି ଅପେକ୍ଷା କରୁଅଛନ୍ତି କି ଆଜି ସେ ପରମେଶ୍ୱରଙ୍କର ତେଜସ୍ସ, ସେ ପରମେଶ୍ୱରଙ୍କର ମହିମାକୁ ଅନୁଭବ କରିବା ପାଇଁ? ଆସନ୍ତୁ ପ୍ରଭୁଙ୍କ ବାକ୍ୟ ନିକଟକୁ, ସମର୍ପିତ ହୁଅନ୍ତୁ ପରମେଶ୍ୱରଙ୍କର ବାକ୍ୟଠାରେ। ପ୍ରଭୁଙ୍କ ଠାରେ ଆପଣଙ୍କର ଜୀବନକୁ ସମର୍ପଣ, ଆପଣଙ୍କର ହୃଦୟକୁ ସମର୍ପଣ କରନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରି ପ୍ରଭୁଙ୍କଠାରେ ନିର୍ଭର କରିବା ଆରମ୍ଭ କରନ୍ତୁ। ସୁନିଶ୍ଚିତ ଆପଣ ଆଶୀର୍ବାଦକୁ ଦେଖିବେ, ଆଧ୍ୟାତ୍ମିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ ଆପଣ ପ୍ରଭୁଙ୍କର କାର୍ଯ୍ୟକୁ ଦେଖିପାରିବେ। ଆସନ୍ତୁ, ଆଜିର ପ୍ରତିଜ୍ଞାଜନକ ବାକ୍ୟ ଆମେ ପଠନ କରିଯିବା ଯିହିଜିକଲ ପୁସ୍ତକ 36ର 11 ପଦ। ପୁଣି ଆମ୍ଭେ ତୁମମାନଙ୍କ ମଧ୍ୟରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା, ତହିଁରେ ସେମାନେ ବର୍ଦ୍ଧିଷ୍ଣୁ ହୋଇ ସନ୍ତାନ ସନ୍ତତି ବିଶିଷ୍ଟ ହେବେ। ଆଉ ଆମ୍ଭେ ତୁମମାନଙ୍କୁ ପୂର୍ବ କାଳରେ ନ୍ୟାୟ ବସତି କରାଇବା ଓ ତୁମମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମେମାନେ ଜାଣିବ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ପରମେଶ୍ୱର ମଙ୍ଗଳ କରିବା ପରମେଶ୍ୱର ଅଟନ୍ତି। ପରମେଶ୍ୱର ସେ ବୃଦ୍ଧି, ବର୍ଦ୍ଧିଷ୍ଣୁ ଏବଂ ବସତି କରାଇବା ପରମେଶ୍ୱର ଅଟନ୍ତି। କେବଳ ତାହା ନୁହଁ, ଆମେ ଏଇ ବାକ୍ୟ ଭାଗରେ ଦେଖିବାକୁ ପାଉଅଛୁ ଯେ ସଦାପ୍ରଭୁ ଇସ୍ରାଏଲର ପର୍ବତଗଣମାନଙ୍କୁ ଏଇଭଳି ପ୍ରତିଜ୍ଞା ଦେଉଅଛନ୍ତି ଯେ ଆମେ ଆଦ୍ୟ କାଳରେ ଯେଉଁଭଳି ମଙ୍ଗଳ କାର୍ଯ୍ୟ କଲୁ, ତାଠାରୁ ବି ଅଧିକ ଏବେ ଆମେ କରିବା। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଏ କଥା ଯେତେବେଳେ ମୁଁ ପଢ଼ୁଥିବି, ମୋତେ ବହୁତ ଆନନ୍ଦ ଆଣିଥାଏ। ଏଇ କଥା ମୋତେ ବହୁତ ଏନକରେଜ୍ ଲାଗିଥାଏ ଏବଂ ଏହା ଗୋଟେ ସାହସପୂର୍ଣ୍ଣ ପ୍ରତିଜ୍ଞା ପରମେଶ୍ୱରଙ୍କର। ଯେଉଁ ସମୟରେ ଏ ବାକ୍ୟକୁ, ଏଇ ୱାର୍ଡ଼କୁ ମୁଁ ପଢ଼ୁଥାଏ, ଏନର୍ଜି ପଳାଇ ଆସିଥାଏ, ଗୋଟେ ଶକ୍ତି ପଳାଇ ଆସିଥାଏ। ହଁ, ଆଦ୍ୟ କାଳରୁ ପରମେଶ୍ୱର ଆମମାନଙ୍କ ଜୀବନରେ ମଙ୍ଗଳ କାର୍ଯ୍ୟ କରି ଆସୁଅଛନ୍ତି। ପ୍ରିୟମାନେ, କ'ଣ ଆଜ୍ଞା ମଙ୍ଗଳ କଲେ? ମୋ ଜୀବନରେ ଦୁଃଖ ହିଁ, କ'ଣ କଲେ ବୋଲି ଆପଣ ପ୍ରଶ୍ନ ପଚାରି ଥାଇପାରନ୍ତି। ଆଜି ଆପଣ ବଞ୍ଚିଛନ୍ତି ମାନେ ପ୍ରଭୁଙ୍କର ମଙ୍ଗଳ କାର୍ଯ୍ୟ ନାହିଁ କି? ଆଜି ଜାଣିଛନ୍ତି କି ଅନେକ ଲୋକ ପ୍ରଭାତକୁ ଦେଖିପାରୁନାହାନ୍ତି, ଅନେକ ଲୋକ ନୂଆ ଦିନ ଦେଖିପାରୁନାହାନ୍ତି, କିନ୍ତୁ ଆମେ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଛୁ ମାନେ କେବଳ ଈଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ। ଏହା ଆମେ ଜ୍ଞାତ ହେବା ଆବଶ୍ୟକତା ଅଛି। ପ୍ରଭୁ କିଛି କରୁନାହାନ୍ତି ବୋଲି ଜଣେ ଜଣେ ସିମ୍ପଲ୍ ଭାବରେ କହିଦିଅନ୍ତି ନା, my God is doing so many things for you. ମୋ ପରମେଶ୍ୱର ଆପଣଙ୍କ ପାଇଁ ବହୁତ କିଛି କରୁଛନ୍ତି। ଆପଣଙ୍କ ମୋ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ସେ ବିଶ୍ୱସ୍ତ ଅଟନ୍ତି। He is faithful. ଆପଣ ଭାବୁଅଛନ୍ତି ଉତ୍ତର ମୁଁ ଦେଖିପାରୁନାହିଁ, ଇମିଡ଼ିଏଟ୍ ଆକ୍ସନ୍ ମୋ ଜୀବନରେ କିଛି ହେଉନାହିଁ, କିଛି କାର୍ଯ୍ୟ ମୁଁ ଦେଖିବାକୁ ପାଉନାହିଁ, ତ ପ୍ରଭୁ ନୀରବ ଅଛନ୍ତି, ପରମେଶ୍ୱର ମୋତେ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରୁନାହାନ୍ତି ବୋଲି ଆପଣ ଭାବୁଅଛନ୍ତି। ନ, ମୋ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ପ୍ରତି ଅଛି। ମୋ ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ପ୍ରତି ଅଛି। ମୋ ପରମେଶ୍ୱରଙ୍କର ନଜର ଆପଣଙ୍କ ପ୍ରତି ଅଛି। ସେଇଥିପାଇଁ ତ ଆଜି ଯାଏଁ ଆମେ ଜୀବିତ ଅଛୁ। ସେଇଥିପାଇଁ ତ ଆଜି ଯାଏଁ ଆମେ ଆନନ୍ଦରେ ରହିପାରୁଛୁ। ସେଇଥିପାଇଁ ତ ଆଜି ଆମେ ଏଇଭଳି ରହିଅଛୁ। ଏହା ଆମେ ଜାଣିବା ଆବଶ୍ୟକତା ରହିଛି ପ୍ରିୟମାନେ। ସଦାପ୍ରଭୁ ଆଗରୁ ମଙ୍ଗଳ କାର୍ଯ୍ୟ କରି ଆସୁଅଛନ୍ତି। ଆଜି ଯେଉଁ ଘରେ ରହିଅଛନ୍ତି, ଏହା ପ୍ରଭୁଙ୍କର ମଙ୍ଗଳ ଦାନ। ଆଜି ଯେଉଁ ଗାଡ଼ି ଆପଣ ଚଲାଉଅଛନ୍ତି, ସେଇଟା ପ୍ରଭୁଙ୍କର ମଙ୍ଗଳ ଦାନ। ଆଜି ଯେଉଁ ଚାକିରି ଆପଣ କରୁଅଛନ୍ତି, ସେହା ପରମେଶ୍ୱରଙ୍କର ମଙ୍ଗଳ ଦାନ ହିଁ। ଆଜି ଯେଉଁ ବସ୍ତ୍ର, ଯେଉଁ ଅନ୍ନ ଆପଣ ଖାଉଅଛନ୍ତି, ପିନ୍ଧୁଅଛନ୍ତି, ସେହା ପରମେଶ୍ୱରଙ୍କର ମଙ୍ଗଳ ଦାନ ହିଁ ପ୍ରିୟମାନେ। ହଁ, ପ୍ରଭୁ ମଙ୍ଗଳ କରିବା ପରମେଶ୍ୱର, ସେ ଆମମାନଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। କିନ୍ତୁ ଆଜି ଆପଣଙ୍କର ପରିସ୍ଥିତି ଗୋଟେ କନଫ୍ୟୁଜନରେ ଅଛି ବୋଧେ, ଭବିଷ୍ୟତ ନିମନ୍ତେ, ପରିବାର ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ ଆପଣ ବହୁତ କନଫ୍ୟୁଜନରେ ଅଛନ୍ତି ଏବଂ ଟେନସନ୍ ବି ହେଉଅଛନ୍ତି ବୋଧେ। ଏ ସମୟରେ ପ୍ରଭୁଙ୍କର ଦାସ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଅଛି, ସେ ପରମେଶ୍ୱରଙ୍କ ଠାରେ ନିର୍ଭର କର, ସେ ପରମେଶ୍ୱରଙ୍କ ଆଡ଼େ ଦେଖ, ସେ ପ୍ରଭୁଙ୍କ ଠାରେ ବିଶ୍ୱାସ କର। ଆଜି ଆପଣଙ୍କର ନିଜସ୍ୱ ଲୋକ ହିଁ ଆପଣଙ୍କୁ ଶତ୍ରୁ ଭାବରେ ବଦଳି ଯାଇପାରନ୍ତି। ଲୋକ ନିନ୍ଦା କରୁଅଛନ୍ତି, ଲୋକ ପରିହାସ କରୁଅଛନ୍ତି। ଆଜି ଥିବା ସବୁ ହରାଇ କାନ୍ଦୁଅଛ, କାହାକୁ ନ କହିପାରିବା ଦୁଃଖ ଆପଣଙ୍କ ଜୀବନରେ ରହିଯାଇଅଛି। କିନ୍ତୁ ପ୍ରିୟମାନେ, ସବୁ ସରିଗଲା ବୋଲି ଭାବୁଅଛନ୍ତି, ବଟ୍ ୟେସ୍, କିଛି ସରିନାହିଁ। ପରମେଶ୍ୱର ଆଉ ଥରେ ସରିଯାଇଛି ବୋଲି ଭାବୁଥିବା ଆପଣଙ୍କର ଜୀବନକୁ ପୁନର୍ ଆରମ୍ଭ କରିବା ପାଇଁ ଇଚ୍ଛା କରୁଅଛନ୍ତି। ଆଦ୍ୟରୁ ଯେଉଁ ପରମେଶ୍ୱର ଆପଣଙ୍କ ଜୀବନର ମଙ୍ଗଳ କାର୍ଯ୍ୟ ଗୁଡ଼ାକ କରିଅଛନ୍ତି, ତାଠାରୁ ବି ଅଧିକ ସେ କରିବା ପାଇଁ ଇଚ୍ଛା କରୁଅଛନ୍ତି। ତାଠାରୁ ବି ଅଧିକ ଆପଣଙ୍କୁ ବ୍ଲେସିଂ କରିବା ପାଇଁ ଇଚ୍ଛା କରୁଅଛନ୍ତି। ଆଜି ପ୍ରଭୁଙ୍କ ଠାରେ ବିଶ୍ୱାସ କରିପାରିବ କି? ସେ ପରମେଶ୍ୱରଙ୍କ ଠାରେ ନିର୍ଭର କରିପାରିବ କି? ସେ ପ୍ରଭୁଙ୍କୁ ଆପଣ ହୃଦୟ ସମର୍ପଣ କରିପାରିବ କି? ସେ ପରମେଶ୍ୱରଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ବିଶ୍ୱାସ କରିପାରିବ, ହଁ, ସେ ଆଜି ପ୍ରସ୍ତୁତ ଅଛନ୍ତି ଅଧିକ ମଙ୍ଗଳ, ଅଧିକ ଆଶୀର୍ବାଦ ଆପଣଙ୍କୁ କରିବା ନିମନ୍ତେ, ଆପଣଙ୍କୁ ଉନ୍ନତ କରିବା ନିମନ୍ତେ, ଆପଣଙ୍କୁ ଆନନ୍ଦରେ, ଯେଉଁ ଆନନ୍ଦ ଆପଣଙ୍କ ଜୀବନରେ ନାହିଁ ଏବେ, ସେ ଆନନ୍ଦ ଅଧିକ, ଯେତେ ଦୁଃଖ ଆପଣ ଭୋଗ କଲେ ତାଠାରୁ ବି ଅଧିକ ଆନନ୍ଦରେ ମୋ ପ୍ରଭୁ ପରିଣତ ସେ କରିବେ। ଆମେନ୍। ଯେବେ ଆପଣ ପ୍ରଭୁଙ୍କ ପାଦ ତଳେ ଆସିପାରିବ, ଯେବେ ଆପଣ ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରିପାରିବ, ଯେବେ ଆପଣ ପ୍ରଭୁଙ୍କ ଠାରେ ନିର୍ଭର କରିପାରିବ, definitely He will bless you. ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ଆଶୀର୍ବାଦ କରିବେ, ସେ ଆପଣଙ୍କୁ ଉନ୍ନତ କରିବେ। ଯେଉଁଠି ପଡ଼ିଯାଇଛନ୍ତି, ଯେଉଁଠି ହାରି ଯାଇଛନ୍ତି, ଯେଉଁଠି ଆପଣ ଅପଦସ୍ଥ ହୋଇଅଛନ୍ତି, ସେଇ ଜାଗାରେ ହିଁ ମୋ ପ୍ରଭୁ ଆପଣଙ୍କୁ ଠିଆ କରି ତାଙ୍କରି ଗୌରବାର୍ଥେ ସେ ବ୍ୟବହାର କରିବେ। ଆସନ୍ତୁ ଆମେ ସମସ୍ତେ ସେ ପରମେଶ୍ୱରଙ୍କ ଆଡ଼େ ନିର୍ଭର କରିବା, ସେ ପ୍ରଭୁଙ୍କ ଠାରେ ଭରସା କରିବା। ସେ ପ୍ରଭୁ କାହାକୁ ଲଜ୍ଜିତ କରିବେ ନାହିଁ, ସେ କାହାକୁ ଲାଙ୍ଗୁଡ଼ ପରି କରିବେ ନାହିଁ, ସେ ମସ୍ତକ ପରି କରିବା ପରମେଶ୍ୱର। ଆମେନ୍। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିଯିବା। ସକଳ ମହିମା ଗୌରବ ପାଇବା ଏକମାତ୍ର ପରମେଶ୍ୱର, ଏ ପ୍ରଭାତରେ ତୁମରି ପ୍ରତିଜ୍ଞାଜନକ ବାକ୍ୟ ଦ୍ୱାରା ଆମମାନଙ୍କୁ ଦର୍ଶନ ଦେଇଥିବା ଲାଗି ଧନ୍ୟବାଦ। ଏ ସମୟରେ ପ୍ରିୟମାନେ, ଯେତେ ଜଣ ବି ଏ ବାକ୍ୟକୁ ଶୁଣି ରିସିଭ୍ କରୁଅଛନ୍ତି, ପ୍ରତ୍ୟେକଙ୍କ ନାମ ନାମ ଧରି ତୁମେ ଆଶୀର୍ବାଦ କର, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି କର ପ୍ରଭୁ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ତୁମେ ବୃଦ୍ଧି କର। ଯାହାକୁ ଚାକିରି ନାହିଁ, ଚାକିରି ନିମନ୍ତେ ଅପେକ୍ଷା କରୁଅଛନ୍ତି, ବହୁତ ଜାଗାରେ ବୁଲୁଅଛନ୍ତି, ଇଣ୍ଟରଭ୍ୟୁସ୍ ଓ ସେମାନେ ଆଟେଣ୍ଡ ହେଉଅଛନ୍ତି, କିନ୍ତୁ ଫେଲ୍ ହେଇ ହେଇ ଆଜି ଗୋଟେ ନିରାଶମୟ ପରିସ୍ଥିତିରେ, ଆଜି ହତାଶରେ ବସି ପଡ଼ିଅଛନ୍ତି, ଏଇ ପ୍ରାର୍ଥନାରେ କାନ୍ଦୁଅଛନ୍ତି। ପ୍ରଭୁ, ପ୍ରତ୍ୟେକ ସନ୍ତାନମାନଙ୍କୁ ପ୍ରଭୁ ତୁମେ ଜବ୍ସ ଦିଅ। ପ୍ରଭୁ, ତୁମେ କାର୍ଯ୍ୟ କରିବା ପରମେଶ୍ୱର, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଏ ପ୍ରଭାତରେ ଋଣ ବନ୍ଧନରେ ସମସ୍ୟାରେ ରହିଥିବା ପ୍ରତ୍ୟେକ ପରିବାରଙ୍କୁ ତୁମେ ସେଇ ବନ୍ଧନରୁ ମୁକ୍ତ କର। ରୋଗରେ, ଅସୁସ୍ଥରେ ପ୍ରଭୁ, ଯେତେ ଜଣଙ୍କୁ ବି ଗର୍ଭ ସନ୍ତାନ ନାହିଁ, ଯେତେ ଜଣ ବି ବନ୍ଧ୍ୟା ଅବସ୍ଥାରେ ସମାଜରେ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଉଅଛନ୍ତି, ସମାଜରେ ଲୋକ ପରିହାସ କରୁଅଛନ୍ତି, ନିଜସ୍ୱ ଲୋକମାନେ ଏମାନଙ୍କୁ ପୁଅ ଝିଅ ନାହିଁ, ପିଲାମାନେ ନାହାନ୍ତି ବୋଲି ପରିହାସ କରୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ପିତା। ଏ ସମୟରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେମାନଙ୍କର ଗର୍ଭଦ୍ୱାରକୁ ତୁମେ ଖୋଲା କର। ଏ ସମୟରେ ଆମେ ପ୍ରାର୍ଥନା କରୁଅଛୁ ପିତା, ବେଡ୍ରିଡେନ୍ କଣ୍ଡିସନରେ ରହିଥିବା, ICU ବେଡ୍ସରେ ରହିଥିବା ତୁମରି ସନ୍ତାନମାନଙ୍କୁ ତୁମେ ସୁସ୍ଥତା ଦିଅ, ତୁମେ ଆରୋଗ୍ୟ ଢାଳି ଦିଅ। ପବିତ୍ର ଆତ୍ମା ପ୍ରଭୁ, ତାଠାରୁ ମୁଖ୍ୟ ପ୍ରଭୁ, ତୁମରି ଦ୍ୱିତୀୟ ଆଗମନ ନିମନ୍ତେ ଆମେ ସମସ୍ତେ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଏ ଶେଷ ଦିନମାନଙ୍କ ମଧ୍ୟରେ ତୁମରି ବାକ୍ୟ ନିକଟକୁ ଆସିବା ପାଇଁ ପ୍ରଭୁ, ତୁମକୁ ଅଧିକରୁ ଅଧିକ ପ୍ରେମ କରି ପ୍ରଭୁ ତୁମରି ଗୌରବାର୍ଥେ ପ୍ରଭୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ଦୟାନୁଗ୍ରହ ପ୍ରଦାନ କର ବୋଲି ଏ ପ୍ରଭାତରେ ତୁମରି ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପିତ କରି ସକଳ ମହିମା ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ବିନୟ କରି ମାଗୁଅଛୁ, ଆମେନ୍। God bless you all. Have a blessed day.